ନବୀନଙ୍କ ମୁହଁରେ ଫୁଟିଲା ଖୁସି। ବିଜେଡି ମାରିଲା ବାଜି, ଆଗକୁ ଦୋହଲି ଯିବ ବିଜେପି। ଗାଁରୁ ଦଳ ହେଲାଣି ସୁଦୃଢ଼। ଏବେ ପୁଣି ବିଜେଡି ଦଳର ବଢୁଛି ଦବଦବା। ପୁଣି ବାଜି ମାରିଲା ବିଜୁ ଜନତା ଦଳ। ଏବେ ବି ଗାଁ ଗାଁରେ ଲୋକେ ନବୀନଙ୍କୁ ଭଲ ପାଉଛନ୍ତି। ଦଳ ହେଲାଣି ସୁଦୃଢ଼, ବିଜେପିକୁ ଦୋହଲାଇ ଦେବ ନବୀନଙ୍କ ଚାଲ। 2024 ନିର୍ବାଚନରେ ବିଜେଡି ପରାଜୟର ସ୍ୱାଦ ଚାଖିବା ପରେ ଏବେ ଦଳ ହେଲାଣି ସୁଦୃଢ଼। ନବୀନଙ୍କୁ ଭଲ ପାଉଥିବା ଲୋକେ ଏବେ ବି ନବୀନଙ୍କୁ ହୃଦୟରେ ବସାଇଛନ୍ତି, ଯାହାର ପ୍ରମାଣ ଏବେ ଗାଁ ଗାଁରୁ ମିଳୁଛି। ହଁ ଆଜ୍ଞା, ଏବେ ବିଜେଡି ପୁଣି ଥରେ କ୍ଷମତାକୁ ଫେରିବା ପାଇଁ ସ୍ୱପ୍ନ ଦେଖିଲାଣି। କାରଣ ବିଜେଡି ଦଳର ଦବଦବା ବୃଦ୍ଧି ପାଉଥିବା ବେଳେ ଆଗାମୀ ସମୟରେ ବିଜେଡି ଚୌକା ଛକ୍କା ମାରିବାକୁ ଲକ୍ଷ୍ୟ ରଖିଛି। ତେବେ ଏହାକୁ ନେଇ ଭୟଭୀତ ହୋଇଗଲେଣି ବିଜେପି ସରକାର। ଏକଥା ଏଇଥିପାଇଁ ଏବେ ଲୋକେ ଚର୍ଚ୍ଚା କରୁଛନ୍ତି, କାରଣ ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ରାଇଘର ବ୍ଲକରେ ଦୀର୍ଘ 5 ମାସ ଧରି ଖାଲି ପଡ଼ିଥିବା ଉପାଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହୋଇଥିଲା। ଉକ୍ତ ନିର୍ବାଚନରେ ବିଜେଡି ପ୍ରାର୍ଥିନୀ ଦିନେଶ୍ୱରୀ ଗଣ୍ଡ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି।
ରାୟଗଡ଼ ବ୍ଲକରେ ଦୀର୍ଘ ଗୋଟେ 5 ମାସ ଧରି ଏଇ ଭାଇସ୍ ଚେୟାରପର୍ସନଟା ଖାଲି ଥିଲା। ଗଭର୍ଣ୍ଣମେଣ୍ଟର ଯେଉଁ ନୋଟିଫିକେସନ୍ ହେଇଥିଲା, ଆଜି ହେଲା ଆମର ବାଇ ଇଲେକ୍ସନ୍ ମତଦାନ। ଆଜି ସର୍ବସମ୍ମତି କ୍ରମେ ବିଜୁ ଦଳ ତରଫରୁ ଆମର ଶ୍ରୀମତୀ ଦିନେଶ୍ୱରୀ ଗଣ୍ଡ ପ୍ରାର୍ଥୀ ନେଇଥିଲେ। ଆମର ଅନକଣ୍ଟେଷ୍ଟରେ ସେ ବିଜୟ ହାସଲ କରିଛନ୍ତି। ଏଠାରେ ସମସ୍ତେ ଆମର ବିଜୁ ଜନତା ଦଳର ସମିତି ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ ଆଉ ଆସୁଛନ୍ତି। ଆମର ଜିଲ୍ଲାର ଜିଲ୍ଲା ସଭାପତି, ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ଡାବୁଗାଁ ବିଧାୟକ ମନୋହର ଅନ୍ଧାରୀ। ଏବଂ ଏତେ ଖୁସି ଲାଗୁଛି ଏବେ ଆଗାମୀ ଦିନ ପାଇଁ, ଯେହେତୁ ଆମର ଯେଉଁ ପୋଷ୍ଟଟା ଖାଲି ଥିଲା, ମୁଁ କାମ କରିବା ପାଇଁ ମୋତେ ବି ଅଫିସିଆଲି ମୋତେ ବି ସପୋର୍ଟ ମିଳିବ ଯଦ୍ୱାରା। ଆଉ ସମସ୍ତଙ୍କୁ ଆଜିର ଏଇ ବାଇ ଇଲେକ୍ସନରେ ସହଯୋଗ କରୁଥିବାରୁ, ଆଜିର ବି ଏଇ ବାଇ ଇଲେକ୍ସନରେ ଆମର ଯେଉଁ ନିର୍ବାଚନ ଅଧିକାରୀ ରାୟଗଡ଼ ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡାବୁଗାଁ ସମ୍ମାନନୀୟ ଆମର ଶରତ ମାଝୀ ମହାଶୟ ବି ଥିଲେ, ଏବିଡ଼ିଓ ସାର୍ ବି ଥିଲେ। ସମସ୍ତ ଏଠୁ ମାନେ ଇଲେକ୍ସନ ପରିଚାଳନା ଏତେ ସୁନ୍ଦର ଥିଲା, ସମସ୍ତେ କୋଅପରେଟ୍ କଲେ। ଏଇଠି ପୋଲିସ ବାହିନୀ ଆପଣମାନେ ମଧ୍ୟ ସହଯୋଗ କରୁଥିବାରୁ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ଡାବୁଗାଁ ବିଡିଓ ଶରତ ମାଝୀ ନିର୍ବାଚନ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ରାଇଘର ବ୍ଲକର 17 ଜଣ ସମିତି ସଭ୍ୟ ସଭ୍ୟାଙ୍କ ଉପସ୍ଥିତିରେ ଏକ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବିଜେଡି ସମର୍ଥିତ ଖୁଡୁକୁ ସମିତି ସଭ୍ୟା ଦିନେଶ୍ୱରୀ ଗଣ୍ଡ ଜଣେ ହିଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ମୋ ନାଁ ଶରତ ମାଝୀ, ବିଡ଼ିଓ ଡାବୁଗାଁ। ଆଜି ଇଲେକ୍ସନ୍ ଅଫିସର ହିସାବରେ ମନୋନୀତ ହେଇକି ରାୟଗଡ଼ ପଞ୍ଚାୟତ ସମିତିର ସଭାଧ୍ୟକ୍ଷ ପଦ ରୂପରେ ନିର୍ବାଚନ ରୂପରେ ଇଲେକ୍ସନ୍ ଅଫିସର ରୂପରେ ଆଜି ଆସିଛି। ଆଜି ରାୟଗଡ଼ ପଞ୍ଚାୟତ ସମିତିର ସଭାଧ୍ୟକ୍ଷର ନିର୍ବାଚନ ହୋଇଯାଇଛି। ଏହି ନିର୍ବାଚନରେ ସର୍ବମୋଟ 17 ଜଣ ସଭ୍ୟ ସଭ୍ୟା ପାର୍ଟିସିପେଟ୍ କରିଥିଲେ। ଆଉ ସେଇ 17 ଜଣଙ୍କ ମଧ୍ୟରୁ ଜଣେ ହିଁ ମାତ୍ର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେ ହେଉଛନ୍ତି ଦିନେଶ୍ୱରୀ ଗଣ୍ଡ। ଆଉ ଠିକ୍ ସମୟରେ ସେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଆଉ ଠିକ୍ ସମୟରେ ସେ ପ୍ରତ୍ୟାହାର କରିନଥିଲେ। ସେଥିପାଇଁ ଯେହେତୁ ଜଣେ ହିଁ ମାତ୍ର ପ୍ରାର୍ଥିନୀ ବା ପ୍ରାର୍ଥୀ ଦାଖଲ କରିଥିଲେ, ତେଣୁକରି ସେ ଦିନେଶ୍ୱରୀ ଗଣ୍ଡକୁ ନିର୍ଦ୍ୱନ୍ଦ୍ୱ ଭାବରେ ଆଜି ପଞ୍ଚାୟତ ସମିତିର, ରାୟଗଡ଼ ପଞ୍ଚାୟତ ସମିତିର ସଭା ଉପାଧ୍ୟକ୍ଷ ରୂପରେ ତାଙ୍କୁ ଘୋଷଣା କରାଯାଇଛି।
ତାଙ୍କ ବିପକ୍ଷରେ କେହି ପ୍ରାର୍ଥୀପତ୍ର ଦାଖଲ ନ କରିବାରୁ ନିର୍ଦ୍ଧାରିତ ସମୟ ପରେ ନିର୍ଦ୍ୱନ୍ଦ୍ୱରେ ବିଜୟୀ ପ୍ରାର୍ଥିନୀ ଶ୍ରୀମତୀ ଦିନେଶ୍ୱରୀ ଗଣ୍ଡଙ୍କୁ ନିର୍ବାଚନ ଅଧିକାରୀ ଶ୍ରୀ ମାଝୀ ରାଇଘର ବ୍ଲକ ଉପାଧ୍ୟକ୍ଷ ଭାବରେ ନାମ ଘୋଷଣା କରିଥିଲେ।
ଆଜି ଭାଇସ୍ ଚେୟାରମ୍ୟାନ୍ ଭୋଟ ସମସ୍ତେ ସମିତି ଆଜି ମୋତେ ଭୋଟ ସମସ୍ତେ ଏକାଠି ହେଇଥିଲେ ଓ ଆଜି ବିଜୁ ଜନତା ଦଳ ତରଫରୁ ମୋତେ ଭାଇସ୍ ଚେୟାରମ୍ୟାନ୍ କରିଦେଲେ। ସେଥିପାଇଁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ଉଭୟ ରାଇଘର ବ୍ଲକର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ପଦବୀ ବିଜେଡି ହାତେଇଥିବାରୁ ରାଇଘର ତଥା ନବରଙ୍ଗପୁର ଜିଲ୍ଲା ବିଜେଡି ମହଲରେ ଉତ୍ସାହ ଦେଖିବାକୁ ମିଳିଛି, ଯାହାକୁ ନେଇ ବିଜେଡି ଏବେ ଆଉ ପାଦେ ଆଗେଇଥିବା ଲୋକେ ଚର୍ଚ୍ଚା କରୁଛନ୍ତି। ନବରଙ୍ଗପୁର ରାଇଘରରୁ ଗୁଲସନ କୁମାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।